ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମେ ନବୋଦୟର ଲାଷ୍ଟ ପାଠ, ଯେଉଁଟାକି 17 ନମ୍ବର ପାଠ ପଢ଼ିବା, ସଂଖ୍ୟା କ୍ରମର ଶୃଙ୍ଖଳା। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ସବୁ ନୂଆ ନୂଆ କନସେପ୍ଟ ମାନେ ଅଛି। ଚାଲନ୍ତୁ, ଲେଟ୍ ନ କରିକି ଡାଇରେକ୍ଟଲି ଷ୍ଟାର୍ଟ କରିବା। ହଁ, ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ପୂର୍ବ ଭିଡ଼ିଓ ମାନେ ଦେଖିନାହାନ୍ତି, ପ୍ଲେଲିଷ୍ଟକୁ ଯାଇକି ପୂର୍ବ ଭିଡ଼ିଓ ମାନେ ଦେଖନ୍ତୁ, ଠିକ୍ ଅଛି। ଓ ଯଦି ଭିଡ଼ିଓ ଭଲ ଲାଗିଲେ ଆପଣମାନଙ୍କୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି, କାହିଁକିନା ଏଠି ଆମର ନବୋଦୟର କୋର୍ସେସ୍ ଅପଲୋଡ଼ ହେଉଛି ସବୁ, ଯେଉଁଟାକି ଆପଣମାନେ ଯାଇକି ଦେଖିପାରନ୍ତି। ଏବେ ଓଏଭିର ମଧ୍ୟ ହେବ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର, ତା ସାଙ୍ଗରେ ସାଙ୍ଗରେ ଓଡ଼ିଆ ମିଡ଼ିୟମର 6 କ୍ଲାସ୍ରୁ ନେଇକି 8 କ୍ଲାସ୍ ପର୍ଯ୍ୟନ୍ତ ମଧ୍ୟ ହେବ, ଠିକ୍ ଅଛି। ଚାଲନ୍ତୁ, ଲେଟ୍ ନ କରିକି ଡାଇରେକ୍ଟଲି କନସେପ୍ଟକୁ ବୁଝିବା। ଫାର୍ଷ୍ଟ ଆମମାନଙ୍କୁ କିଛି କନସେପ୍ଟ ବୁଝିପାରୁଛି। ଫାର୍ଷ୍ଟ ମୁଁ ଆପଣମାନଙ୍କୁ ବୁଝେଇ ଦିଏ ସଂଖ୍ୟାକ୍ରମର ଶୃଙ୍ଖଳା ମାନେ କ'ଣ। ମାନି ନିଅନ୍ତୁ ଗୋଟିଏ ଦେଇଛି 2, 4, 6, 8, ତାପରେ କ'ଣ ଆସିବ? ବୁଝିପାରିଲେ ନା ନାହିଁ? ମାନେ ଏଇଟା ଗୋଟେ କ୍ରମରେ ଚାଲିଛି ନା? 2 ପରେ 4 ଆସିଲା, ମାନେ କେତେ ବଢ଼ିଲା? 2। 4 ପରେ 6 ଆସିଲା, କେତେ ବଢ଼ିଲା? 2। 6 ପରେ 8 ଆସିଲା, କେତେ ବଢ଼ିଲା? 2। ସେମିତି 8ରେ 2 ବଢ଼ିଲେ ଆମର ନେକ୍ସଟ ସଂଖ୍ୟା ହେବ 10। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏଇଟା ବିଭିନ୍ନ କ୍ରମରେ ଥାଇପାରେ, ଠିକ୍ ଅଛି। ଏଇଟା ବଢ଼ି ବଢ଼ି ଯାଇପାରେ, ଏଇଟା କମି କମି ଯାଇପାରେ, ଠିକ୍ ଅଛି। ଯେମିତିକି 8, 6, 4, 2, ତାପରେ କେତେ ଆସିବ, ହଁ ନା ନାହିଁ? ତ ବହୁତ ପ୍ରକାରର ଥାଏ, କିନ୍ତୁ ଆପଣମାନଙ୍କୁ ଦୁଇଟି କନସେପ୍ଟକୁ ମନେ ରଖିବାର ଅଛି। ସେଇ ଦୁଇଟି କନସେପ୍ଟ କ'ଣ ନା, ଯେତେବେଳେ ମଧ୍ୟ ବେଶୀ ହେବ, କମ୍ରୁ ବେଶୀ ହେଇ ହେଇ ଯାଉଛି, ମାନେ ଆପଣମାନେ ବୁଝିଯାଆନ୍ତୁ, ୟା ତ ସେଇଟା ଯୋଗ ହେଇପାରେ, ୟା ତ ସେଇଟା ଗୁଣନ ହେଇପାରେ। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ଏଇଟା ହେଉଛି ଆମର ଫାର୍ଷ୍ଟ କନସେପ୍ଟ। ଦେନ୍ 2 ନମ୍ବର କନସେପ୍ଟ କ'ଣ? ମାନି ନିଅନ୍ତୁ ବଡ଼ରୁ ଛୋଟ ହେଇ ହେଇ ଯାଉଛି, ମାନେ କ'ଣ ହେଇପାରେ? ସେଟା ବିୟୋଗ ହେଇପାରେ, ନହେଲେ ସେଟା ହେଇପାରେ ହରଣ। ଏତିକି ଆପଣମାନେ ବୁଝିପାରିଲେ, ଠିକ୍ ଅଛି। ଏବଂ ବହୁତ ସାରା ଏମିତି କୋଶ୍ଚିନ୍ ମଧ୍ୟ ଅଛି, ଯେଉଁଠିକି ଗୁଣନ ଓ ଆମର ଯୋଗ ସାଙ୍ଗରେ ଥାଇପାରେ ଓ ହରଣ ଓ ବିୟୋଗ ସାଙ୍ଗରେ ଥାଇପାରେ, ଠିକ୍ ଅଛି। ଗୁଣନ ଓ ବିୟୋଗ ମଧ୍ୟ ସାଙ୍ଗରେ ଥାଇପାରେ। ଚାଲନ୍ତୁ, ସେ କମ୍ବିନେସନ୍ ମାନଙ୍କୁ ଦେଖିବା, କୋଶ୍ଚିନ୍ ମାନେ ସଲ୍ଭ କରିବା, ଆପଣମାନେ ବେଷ୍ଟ ହିସାବରେ ଜାଣିପାରିବେ, ଠିକ୍ ଅଛି। ଚାଲନ୍ତୁ, 1 ନମ୍ବର ପ୍ରଶ୍ନର ଆମେ ଡାଇରେକ୍ଟଲି ଦେଖିବା, ଠିକ୍ ଅଛି। ଦେଖନ୍ତୁ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? 3 ଦେଇଛି, ତାପରେ 7, ତାପରେ 13, ତାପରେ 21, ତାପରେ କେତେ? ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆପଣମାନେ ଭଲସେ ପୁରାପୁରି ଦେଖନ୍ତୁ, 3ରୁ 7 ମଧ୍ୟରେ ଡିଫରେନ୍ସ କେତେ, ମାନେ କେତେ? ଦେଖନ୍ତୁ, 3ରେ ଆମେ ଯେତେବେଳେ 4 ଯୋଗ କରୁଛୁ, ସେତେବେଳେ ଆମେ 7 ଆସୁଛି, ଆସୁଛି ନା ଆସୁନି? ସେମିତି ହିଁ 7ରେ ଯେତେବେଳେ ଆମେ 6 ଯୋଗ କରୁଛୁ, ସେତେବେଳେ ଆସୁଛି ଆମର 13, ହଁ ନା ନାହିଁ? ସେମିତି ହିଁ ଆମେ ଯେତେବେଳେ 13ରେ, ଠିକ୍ ଅଛି, 8 ଯୋଗ କରୁଛେ, ଆମର ଆସୁଛି 21। ମାନେ ଦେଖନ୍ତୁ, ଏଠି ଗୋଟିଏ କ୍ରମ ଆପଣମାନେ ଦେଖନ୍ତୁ, କ'ଣ କ୍ରମ ନା, 3ରେ 4 ଯୋଗ କରିଲାକୁ 7 ଆସିଲା, ହଁ ନା ନାହିଁ? 7ରେ ଏଇ ଯେଉଁ 4 ଅଛି, ଏହାଠୁ 2 ବଢ଼େଇକି ଯୋଗ କରିଲେ ତାପରେ ଆସୁଛି 13, ହଁ ନା ନାହିଁ? ଯେଉଁ ସଂଖ୍ୟା ଆସୁଛି 13, 13ରେ ଏଇ ସଂଖ୍ୟା ଠାରୁ 6ରୁ ଆଉ 2 ବଢ଼େଇକି ଯୋଗ କଲେ ଆସୁଛି 21। ମାନେ କ'ଣ ହେବ? ଏଇ 21ରେ ଆମେ 8ରୁ 2 ବଢ଼େଇକି ଯୋଗ କରିବା, ମାନେ 10 ଯୋଗ କରିବା। ହେଲେ 21ରେ 10 ଯୋଗ କଲେ ହେବ 31। ବୁଝିପାରିଲେ ନା ନାହିଁ? ଆମର 1ର 4 ହେବ ରାଇଟ୍ ଆନ୍ସର୍। ଏଇଟା ଯେତେ ପ୍ରାକ୍ଟିସ୍ କରିବେ, ଏତିକି ପ୍ରକାରର ଜାଣିପାରିବେ। ବୁଝିପାରିଲେ ଏଇଟା? ଠିକ୍ ଅଛି। ଆମେ ଦେଖିବା ଦେନ୍ ସେକେଣ୍ଡ ନମ୍ବର ପ୍ରଶ୍ନ ଦେଖିବା, 2 ନମ୍ବର ପ୍ରଶ୍ନ, ଠିକ୍ ଅଛି। ଦେଖନ୍ତୁ, 2 ନମ୍ବର ପ୍ରଶ୍ନ କ'ଣ କହିଛି? 9 ଦେଇଛି, 16 ଦେଇଛି, 25 ଦେଇଛି, 36 ଦେଇଛି। ମାନେ କ'ଣ? ଦେଖ, ବଢ଼ି ବଢ଼ି ଚାଲିଛି। 9ରୁ 16 ବଡ଼, 16ରୁ 25 ବଡ଼, 25ରୁ 36 ବଡ଼, ହଁ ନା ନାହିଁ? ମାନେ ଏଠି କ'ଣ ହେଇଛି? ୟା ତ ଗୁଣନ ହେଇଛି, ୟା ତ ଯୋଗ ହେଇଛି, ହଁ ନା ନାହିଁ? ଦୁଇଟି ଜିନିଷ ହେଇଛି। ଚାଲନ୍ତୁ ଦେଖିବା କ'ଣ ହେଇଛି। ଦେଖନ୍ତୁ, ଆମେ ଯେତେବେଳେ 9ରେ, ଠିକ୍ ଅଛି, 7 ଯୋଗ କରୁଛେ, ଆମର ବାହାରୁଛି 16। ଆପଣମାନେ କ'ଣ ସିମ୍ପଲ୍ ବିୟୋଗ କରିଦେବେ। 16ରୁ 9 ଗଲେ କେତେ ହେବ? ବୁଝିପାରିଲେ ନା ନାହିଁ? 7, ହଁ ନା ନାହିଁ? 7। 25ରୁ 16 ଗଲେ କେତେ ହେବ? ହଁ ନା ନାହିଁ? ତ 25ରୁ 16 ଆପଣ ବିୟୋଗ କରିଦିଅନ୍ତୁ। ସେମିତି ବିୟୋଗ କଲେ ଆପଣଙ୍କୁ ଜଣାପଡ଼ିଯିବ। 9ରେ 7 ଯୋଗ କଲେ ଆମର ବାହାରୁଛି 16। 16ରେ କେତେ ଯୋଗ କଲେ 25 ଆସିବ, ସେଟା ତ ଆରାମସେ ଏଠି ଜଣାପଡ଼ୁଛି। 5, 4, 9। 16ରେ 9 ଯୋଗ କଲେ 25 ବାହାରୁଛି, ହଁ ନା ନାହିଁ? ସେମିତି 25ରେ କେତେ ଯୋଗ କଲେ 36 ବାହାରିବ, ଏଇଟା ମଧ୍ୟ ଜଣାପଡ଼ୁଛି। 11 ଯୋଗ କଲେ ବାହାରିବ 36, ହଁ ନା ନାହିଁ? ମାନେ ଗୋଟିଏ ସଂଖ୍ୟା ଦେଖନ୍ତୁ, 7, 2 ବଢ଼ିଲା 9, 9ରେ 2 ବଢ଼ିଲା 11। ମାନେ ଏଠି କ'ଣ ହେବ? 11 ପରେ 2 ବଢ଼ିବ, 13 ଯୋଗ ହେବ, ହଁ ନା ନାହିଁ? ଆଉ ଏଇ ସଂଖ୍ୟାଟା ଏଠି ଆସିବ, ହଁ ନା ନାହିଁ? ବୁଝିପାରିଲେ ନା ନାହିଁ ଆରାମସେ? ତ 36ରେ ଆମେ ଯେତେବେଳେ 13 ଯୋଗ କରିବା, 6 3 9 ହେବ, 3 1 4 ହେବ, 49 ହେବ ଆମର ରାଇଟ୍ ଆନ୍ସର୍। 49 କେଉଁଠି ଅଛି? ଦେଖନ୍ତୁ, 49 ଅଛି ଆମର 2ର 1 ନମ୍ବର ଅପସନ୍ରେ ଅଛି। ବୁଝିପାରିଲେ ଆରାମସେ? ସେମିତି 3 ନମ୍ବର ପ୍ରଶ୍ନ। ସବୁ ପ୍ରଶ୍ନରେ ଅଲଗା ଅଲଗା କନସେପ୍ଟ ଅଛି, ଠିକ୍ ଅଛି। 3 ନମ୍ବର ପ୍ରଶ୍ନରେ ଦେଖନ୍ତୁ କ'ଣ କମି କମି ଯାଉଛି। କ'ଣ ହେଉଛି ସେଠି? କମି କମି ଯାଉଛି। କେତେ କେତେ କମି କମି ଯାଉଛି ଦେଖିବା। ଦେଖ, 85ରୁ 80 କେତେ କମିଲା? 5 କମିଲା।
ଠିକ୍ ଅଛି। 80ରୁ 76 କେତେ କମିଲା? 4 କମିଲା। 76ରୁ 73 କେତେ କମିଲା? 3 କମିଲା। ତାପରେ କେତେ କମିବ? 2 କମିବ ନା କମିବନି? ଠିକ୍ ଅଛି, ତ 2 କମିବ। 73ରୁ 2 କମିଲେ କେତେ ହେବ? 71 ହେବ। ବୁଝିପାରିଲେ ଆପଣମାନେ? ହଁ ନା ନାଇଁ? ସବୁଠି ନୂଆ ନୂଆ କନସେପ୍ଟ ଅଛି। ଯଦି ଏବେ ପର୍ଯ୍ୟନ୍ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲଟିରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଠିକ୍ ଅଛି, ଆପଣମାନଙ୍କର ସପୋର୍ଟରେ ବହୁତ ଜଲ୍ଦି ଆମେ 1000 ପହଞ୍ଚିବାକୁ ଯାଉଛି। ଠିକ୍, ତାପରେ 4 ନମ୍ବର ପ୍ରଶ୍ନ ଦେଖିବା। ଠିକ୍ ଅଛି, 4 ନମ୍ବର, 4 ନମ୍ବର ନା? ହଁ, 4 ନମ୍ବର ପ୍ରଶ୍ନ ଦେଖିବା। 4 ନମ୍ବର ପ୍ରଶ୍ନରେ ମଧ୍ୟ ଦେଖନ୍ତୁ କ'ଣ ହେଇଛି। ଟିକେ ଜୁମ୍ କରିଦିଏ, ଆପଣମାନେ ବେଷ୍ଟ ହିସାବରେ ଜାଣିପାରିବେ। ଦେଖନ୍ତୁ, ଏଠି ମଧ୍ୟ କ'ଣ ହେଇଛି? ବଢ଼ି ବଢ଼ି ଚାଲିଛି, ହଁ ନା ନାହିଁ? 4 ନମ୍ବରରେ ମଧ୍ୟ କ'ଣ ହେଇଛି? ବଢ଼ି ବଢ଼ି ଚାଲିଛି। କିନ୍ତୁ ଏଠି କ'ଣ ଦେଖନ୍ତୁ, ଏଠି ଆମର କ'ଣ ଲାଗିବ, ପୁରା ଭଲସେ ଦେଖନ୍ତୁ। ଏଠି 8 ଦୁଣେ ହେଉଛି 16, 16ରୁ 1 ବିୟୋଗ କଲେ ଆସୁଛି 15, ହଁ ନା ନାହିଁ? ଠିକ୍ ଅଛି। ତାପରେ ସେମିତି ହିଁ ଆମର କରିବା, 15 ଦୁଣେ କେତେ ହେଉଛି? 30। ଏଇଟା ଆପଣ ପ୍ରାକ୍ଟିସ୍ କଲେ ହିଁ ଜାଣିପାରିବେ। 30ରୁ 1 ବିୟୋଗ କଲେ ଆସୁଛି 29। ସେମିତି 29 ଗୁଣନ 2 କରିଲେ ଆମର ଆସୁଛି କେତେ? 58। 58ରୁ 1 ବିୟୋଗ କରିଲେ ଆସିବ ଆମର 57। ସେମିତି ହିଁ 57କୁ ଆପଣ 2 ସାଙ୍ଗରେ ଗୁଣନ କରିବେ। ଠିକ୍ ଅଛି, 2 ସାଙ୍ଗରେ ଆପଣମାନେ ଗୁଣ କରିବେ। 57 ଗୁଣନ 2 ହେଲେ 2 ସତା 14, 4, 2 ପଞ୍ଚା 10 ଆର 1 11। 114ରୁ 1 ବିୟୋଗ କଲେ ଆମର ଆସିବ 113। ବୁଝିପାରିଲେ? ଦେଖନ୍ତୁ, ଏଠି ଗୁଣନ ମଧ୍ୟ ହେଉଛି ଓ ବିୟୋଗ ମଧ୍ୟ ହେଉଛି। ବୁଝିପାରିଲେ ତ? ଏଇ କନସେପ୍ଟକୁ ଆପଣମାନେ ବୁଝନ୍ତୁ। ଦେଖନ୍ତୁ, ଗୁଣନ ମଧ୍ୟ ହେଉଛି, ତା ସାଙ୍ଗରେ ବିୟୋଗ ମଧ୍ୟ ହେଉଛି। ଠିକ୍ ଅଛି, ତ ଏଇ କନସେପ୍ଟ ମାନଙ୍କୁ ଆପଣମାନଙ୍କୁ ବୁଝିବା ପାଇଁ ପଡ଼ିବ। ଦେଖନ୍ତୁ, 8 ଦୁଣେ 16 ତ ହେବ ନାହିଁ, ହଁ ନା ନାହିଁ? କିନ୍ତୁ ଆପଣ ଏହାର ଡିଫରେନ୍ସ ମଧ୍ୟ ବାହାର କରନ୍ତୁ, ଠିକ୍ ହେବ ନାହିଁ। ତ ସେଟା ପାଇଁ କ'ଣ, ଗୁଣନରୁ ବିୟୋଗ କଲେ ଗୋଟିଏ ଥର କ'ଣ 2 ସାଙ୍ଗରେ ସବୁବେଳେ ଗୁଣନ କରୁଥିବେ ଓ 1 1 ବିୟୋଗ କରୁଥିବେ। ଠିକ୍, ଏଇ କନସେପ୍ଟକୁ ଆପଣମାନେ ବାର ବାର ଦେଖିଲେ ଆରାମସେ ବୁଝିପାରିବେ। 5 ନମ୍ବର ପ୍ରଶ୍ନ ଦେଖିବା। 5 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖନ୍ତୁ। ସେମିତି ଏଇଟା କ'ଣ ବଢ଼ି ବଢ଼ି ଚାଲିଛି, କିନ୍ତୁ ଟିକେ ବେଶୀ ମାତ୍ରାରେ ହିଁ ବଢ଼ି ଚାଲିଛି, ହଁ ନା ନାହିଁ? ବେଶୀ ମାତ୍ରାରେ ଯେତେବେଳେ ବଢ଼ି ଚାଲିବ ନା, ଆପଣମାନେ ଜାଣିଯିବେ ସେଟା ଗୁଣନ ହେଉଛି। ଠିକ୍ ଅଛି। ଓ ଯଦି ଗୁଣନରେ ମଧ୍ୟ ଡାଇରେକ୍ଟଲି ଫିଟିଂ ନହେଲା, ମାନେ ଗୁଣନ ସାଙ୍ଗରେ ଯୋଗ ହେଉଛି, ନହେଲେ ବିୟୋଗ ହେଉଛି। ବୁଝିପାରିଲେ? ଠିକ୍ ଅଛି, ବଢ଼ୁଛି କିନ୍ତୁ ପରଫେକ୍ଟ ନା। ଦେଖନ୍ତୁ, 12 ଦୁଣେ 24 ହେଉଛି, କିନ୍ତୁ ଏଠି 1 ବଢ଼ିକି ଅଛି, ହଁ ନା ନାହିଁ? 25 ଦୁଣେ କେତେ ହେଉଛି? 50 ହେଉଛି, କିନ୍ତୁ 1 ବଢ଼ିକି ଅଛି। ମାନେ କ'ଣ? 1 ବଢ଼ି ବଢ଼ି ଚାଲୁଛି। ଚାଲନ୍ତୁ କରିବା। 12 ଦୁଣେ ହେଉଛି ଆମର 24, ହଁ ନା ନାହିଁ? 24ରେ 1 ଯୋଗ କଲେ ହେଉଛି ଆମର 25। ଏତିକି ଆପଣମାନେ ବୁଝିପାରିଲେ? ସେମିତି ହିଁ କରନ୍ତୁ। ଦେନ୍ ନେକ୍ସଟ, 25 ଦୁଣେ କେତେ ହେଲା? 50। ଠିକ୍ ଅଛି, 50ରେ 1 ଯୋଗ କଲେ ହେଉଛି କେତେ? 51। ସେମିତି 51 ଗୁଣନ 2 କରନ୍ତୁ, କେତେ ହେବ? 2 1 2, 2 ପଞ୍ଚା 10, 102 ହେଉଛି। 102ରେ 1 ଯୋଗ କଲେ 103 ହେଉଛି, ହଁ ନା ନାହିଁ? ଠିକ୍ ବାହାରିଲା ତ? 25, 51, 103, 25। ଠିକ୍ ଅଛି, ଏଇଟା 25, 51, 103 ରାଇଟ୍ ବାହାରୁଛି। ତ ଏଇଟା ହିଁ। ତାପରେ କ'ଣ କରିବା ଆମେ? 103 ଗୁଣନ 2 କରିବା। 103 ଗୁଣନ 2 କଲେ ଆମର କେତେ ହେବ? ଆମର ହେବ 206। 206ରେ 1 ଯୋଗ କଲେ ହେବ ଆମର 207। 207 ଅପସନ୍ରେ ଅଛି କି? ହଁ, ଅଛି। 5ର 3 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ଆପଣମାନେ? ସେମିତି ପ୍ରଶ୍ନ ନମ୍ବର 6 ଦେଖିବା। ଠିକ୍ ଅଛି, ପ୍ରଶ୍ନ ନମ୍ବର 6 କ'ଣ କହିଛି ଦେଖନ୍ତୁ। 17, 20, 25, 32, ମାନେ ଏଠି ମଧ୍ୟ ବଢ଼ି ବଢ଼ି ଚାଲିଛି, କିନ୍ତୁ ବେଶୀ ମାତ୍ରାରେ ବଢ଼ିକି ଚାଲିନି। ମାନେ କ'ଣ ହେବ? ଯୋଗ ହେବ। ଦେଖନ୍ତୁ, 17ରେ ଆମେ ଯେତେବେଳେ 3 ଯୋଗ କଲେ 20 ହେଲା, ହଁ ନା ନାଇଁ? 20ରେ ଆମେ ଯେତେବେଳେ 5 ଯୋଗ କଲେ ଆମର ହେଲା 25। ଠିକ୍ ଅଛି, 25ରେ ଆମେ କେତେ ଯୋଗ କଲେ? 7 ଯୋଗ କଲେ, ମାନେ 2 2 ଏଇଟା ଯୋଗ ହେଇ ହେଇଯାଉଛି ନା? 2 ଏଠି ବଢ଼ୁଛି, ତାପରେ ଯୋଗ ହେଉଛି। ଯେମିତିକି 17ରେ ଆମେ 3 ଯୋଗ କଲେ ହେଉଛି 20, 20ରେ 5 ଯୋଗ କଲେ ହେଉଛି 25, 25ରେ 7 ଯୋଗ କଲେ ହେଉଛି 32। ତାପରେ 32ରେ ଯଦି 9 ଯୋଗ କରିବା, ଆମର ନେକ୍ସଟ ଆନ୍ସର୍ ବାହାରିବ ନା ବାହାରିବନି? ବାହାରିବ। 32ରେ 9 ଯୋଗ କଲେ ହେବ ଆମର 41। କେତେ ହେବ? 41। 6ର 1 ହେବ ରାଇଟ୍ ଆନ୍ସର୍। ଜାଣିପାରିବେନି? ଜାଣିପାରିବେନି? ସେମିତି 7 ନମ୍ବର ପ୍ରଶ୍ନ ଦେଖିବା। ଦେଖନ୍ତୁ, 7 ନମ୍ବର ପ୍ରଶ୍ନରେ କ'ଣ? 5, 10, 17, 26, ଏଠି ମଧ୍ୟ ବଢ଼ି ବଢ଼ି ଚାଲିଛି, କିନ୍ତୁ ବେଶୀ ମାତ୍ରାରେ ବଢ଼ୁନି। ମାନେ କ'ଣ ହେବ? ଯୋଗ ହିଁ ହେବ, ହଁ ନା ନାହିଁ? ଚାଲନ୍ତୁ କରିକି ଦେଖିବା। 5 ଯୋଗ 5 କଲେ ଆମର ହେଉଛି 10। ଠିକ୍ ଅଛି, ତାପରେ 10 ଯୋଗ 7 କଲେ ହେଉଛି ଆମର 17। ଠିକ୍ ଅଛି, ତାପରେ 17ରେ କେତେ ଯୋଗ କଲେ 26 ହେବ? ଆରାମସେ ବିୟୋଗ କରିଦିଅନ୍ତୁ। 26ରୁ 17 ଗଲେ 3, 6 3 9, ହଁ ନା ନାହିଁ? ତ 26, ମାନେ ଏଠି ମଧ୍ୟ ସେଇ ଶୃଙ୍ଖଳା ଚାଲିଛି। 5, ତାପରେ 7, ତାପରେ 9, 2 2 ବଢ଼ି ବଢ଼ି ଚାଲିଛି ଓ ଯୋଗ ହେଉଛି। ତାପରେ କେତେ ହେବ? ଯୋଗ 11 ହେବ। ଏଇ ସଂଖ୍ୟାକୁ ଆଣିବା ଏଠି। ତ 26ରେ 11 ଯୋଗ ହେଲେ ଆମର କେତେ ହେବ? ଆମର 36, 37 ହେବ ଆମର ରାଇଟ୍ ଆନ୍ସର୍। କେତେ ହେବ?
37। 7ର 4 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାଇଁ ଆରାମସେ ଆପଣମାନେ? ୟେସ୍। ଏବେ 8 ନମ୍ବର ପ୍ରଶ୍ନ ଦେଖିବା ଚାଲନ୍ତୁ। 8 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖନ୍ତୁ। 101, 122, 145, 170। ଏଠି ମଧ୍ୟ ବଢ଼ି ବଢ଼ି ଚାଲିଛି, ହଁ ନା ନାଇଁ? କିନ୍ତୁ କେମିତି ବଢ଼ି ବଢ଼ି ଚାଲିଛି ସେଟା ଦେଖିବା ଚାଲନ୍ତୁ। ଦେଖନ୍ତୁ, 122ରୁ 101 ବିୟୋଗ କରିଦେଲେ ଆମର ବାହାରିବ କେତେ? 21 ବଢ଼ି ଚାଲିଲା, ହଁ ନା ନାଇଁ? ତାପରେ 122ରୁ 145 ମାନେ 23 ବଢ଼ି ଚାଲିଲା, ହଁ ନା ନାଇଁ? 145ରୁ 122 ବିୟୋଗ ମାରିଦେବେ, ଠିକ୍ ଅଛି। ତାପରେ 170ରୁ 145 କେତେ ବଢ଼ି ଚାଲିଲା? 25। ଦେଖନ୍ତୁ, 21, ତାପରେ 22, 23, ତାପରେ 24, 25, ତାପରେ କେତେ ବଢ଼ିବ? 27 ବଢ଼ିବ ନା ନାହିଁ? ଠିକ୍ ଅଛି। ତ 170ରେ ଯଦି 27 ଯୋଗ କଲେ ଆମର ହେବ 197। ବୁଝିପାରୁଛନ୍ତି ତ ଆପଣମାନେ? ଠିକ୍ ଅଛି। ତାପରେ 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ? 396, ତାପରେ 494, ତାପରେ 592। ଏଠି ମଧ୍ୟ ବଢ଼ି ବଢ଼ି ଚାଲିଛି, ହଁ ନା ନାଇଁ? କେତେ କେତେ ବଢ଼ି ବଢ଼ି ଚାଲିଛି? 396ରୁ 494 ଗଲେ ହେବ ଆମର 98 ବଢ଼ିଛି। 494ରୁ 592 କେତେ ବଢ଼ିଛି? 98 ବଢ଼ିଛି। ଖାଲି 98, 98 ହିଁ ବଢ଼ୁଛି। ମାନେ 592ରେ ଆଉ ଥରେ ଆମେ 98 ଯୋଗ କରିଦେବା, ହଁ ନା ନାଇଁ? ତ ଆମର କେତେ ବାହାରିଯିବ? 690 ବାହାରିଯିବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା, ଆମର 10 ନମ୍ବର ପ୍ରଶ୍ନ ଦେଖିବା। 10 ନମ୍ବର ପ୍ରଶ୍ନ କ'ଣ କହିଛି? 145, 256, 376, 478। ମାନେ ଦେଖ, ବଢ଼ି ବଢ଼ି ହିଁ ଚାଲିଛି, ହଁ ନା ନାହିଁ? ତ 10 ନମ୍ବର ପ୍ରଶ୍ନ ମଧ୍ୟ ଦେଖିବା, ସେଇ ସେମ୍। ଠିକ୍ ଅଛି। 10 ନମ୍ବର ପ୍ରଶ୍ନ ବହୁତ ଭଲସେ ଦେଖନ୍ତୁ। ଏଠି ଆମର ବଢ଼ିଲା 111, ହଁ ନା ନାହିଁ? ତାପରେ ବଢ଼ିଲା ଆମର କେତେ? 120, ହଁ ନା ନାହିଁ? ଠିକ୍ ଅଛି। ତାପରେ ବଢ଼ିଲା ଆମର କେତେ? 102 ବଢ଼ିଲା, ହଁ ନା ନାହିଁ? କିନ୍ତୁ ତାପରେ ଦେଖନ୍ତୁ, ଏଇଟା ଗୋଟେ କ୍ରମ କିଛି ଜାଣି ହେଉଛି କି? ହେଉନି। 111, ତାପରେ 120 ବଢ଼ିଗଲା, ତାପରେ 102 ବଢ଼ିଗଲା, ହଁ ନା ନାହିଁ? ତ 102 ପରେ କେତେ ବଢ଼ିବ କିଛି ଜଣାପଡ଼ୁଛି କି? କିଛି ମଧ୍ୟ ଜଣାପଡ଼ୁନି, ହଁ ନା ନାହିଁ? କିନ୍ତୁ ଏଠି ପୁରା ଭଲସେ ଦେଖନ୍ତୁ, 111, 120, 102, ତାପରେ ଆଉ ଥରେ 111 ଯୋଗ ହେବ। ବୁଝିପାରିଲ ନା ନାହିଁ? ଠିକ୍ ଅଛି। କାହିଁକିନା ବାକି ସବୁ ମୁଁ ଅଲରେଡ଼ି ଟ୍ରାଏ କରିଛି। ଠିକ୍ ଅଛି। ତ ଆଉ ଥରେ 111 ଯୋଗ ହେବ। ଆଉ ଥରେ ଯଦି 111 ଯୋଗ ହେଲେ 10ର ହେବ ଆମର କେତେ? 589 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ ନା ନାହିଁ? ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା 11 ନମ୍ବର ପ୍ରଶ୍ନ। ଠିକ୍ ଅଛି। 11 ନମ୍ବର ପ୍ରଶ୍ନ ଭଲସେ ଦେଖନ୍ତୁ ଆପଣମାନେ। 11 ନମ୍ବର ପ୍ରଶ୍ନ ମଧ୍ୟ ଇଜି। ଦେଖନ୍ତୁ, 100ରୁ 90 ମାନେ କେତେ ବଢ଼ିଲା ଆମର? ବଢ଼ିଲା କି କମୁଛି? କେତେ କମୁଛି? 10 କମିଗଲା। ତାପରେ 90ରୁ 81 କେତେ କମିଗଲା? 9 କମିଗଲା। 81ରୁ 73 କେତେ କମିଗଲା? 8 କମିଗଲା। ତାପରେ କେତେ କମିବ? 7 କମିବ, ହଁ ନା ନାହିଁ? ଠିକ୍ ଅଛି। ତ 73ରୁ 7 କମିଯିବ, ଆମର ହେବ 66। ବୁଝିପାରିଲେ ନା ନାହିଁ? ବାସ୍, ଆପଣମାନଙ୍କୁ କମୁଛି ନା ବଢ଼ୁଛି, ମାନେ ଏଇ ଏତିକି କ୍ରମ ଯଦି ଆପଣମାନେ ବାହାର କରିପାରିଲେ ଠିକ୍ ହିସାବରେ, ଦେନ୍ ନେକ୍ସଟ ସଂଖ୍ୟା ଅଟୋମେଟିକ୍ ବାହାରିଯିବ ସେଇ ଫର୍ମୁଲା ହିସାବରେ। ଠିକ୍ ଅଛି। ଦେନ୍ ଲାଷ୍ଟ ପ୍ରଶ୍ନ ଦେଖିବା, ଯେଉଁଟାକି ଆମର 12 ନମ୍ବର ପ୍ରଶ୍ନ। 12 ନମ୍ବର ପ୍ରଶ୍ନ ଟିକେ ବହୁତ ଟ୍ରିକି। ଲାଷ୍ଟ ପ୍ରଶ୍ନ ଏଇଟା ଆମେ କରିବା। ବାକି ବହୁତ ଭଲସେ ଦେଖନ୍ତୁ। କ'ଣ ଦେଖନ୍ତୁ, ଭଲସେ ଦେଖନ୍ତୁ। 8 ଓ 27 ମଧ୍ୟରେ ଡିଫରେନ୍ସ କେତେ ଅଛି ଆମର? 19 ଅଛି, ହଁ ନା ନାହିଁ? 27 ଓ 64 ମଧ୍ୟରେ ଡିଫରେନ୍ସ କେତେ ଅଛି ଆମର? ମାନେ ଡିଫରେନ୍ସ ମାନେ କେତେ କେତେ ବଢ଼ୁଛି। ଠିକ୍ ଅଛି। ତାପରେ 64 ଓ 125 ମଧ୍ୟରେ କେତେ ବଢ଼ୁଛି ଆମର? ବଢ଼ିଲା 61। ଏଇ ଯେଉଁ କ୍ରମ ଅଛି, ଏଟାକୁ ଭଲସେ ବୁଝନ୍ତୁ। କିଛି ବୁଝି ହେଉନି, 19 ବଢ଼ିଗଲା, 37 ବଢ଼ିଗଲା, 61 ବଢ଼ିଗଲା, କିନ୍ତୁ ଏବେ ବୁଝି ହେବ ଆପଣମାନେ। କ'ଣ ବୁଝି ହେବ ଦେଖନ୍ତୁ। 19ରୁ 37 ଭିତରେ ଆଉ ଥରେ ତଲେ କାଢ଼ନ୍ତୁ, କେତେ ବଢ଼ିଲା? 18 ବଢ଼ିଲା, ହଁ ନା ନାହିଁ? 37ରୁ 61 ଭିତରେ ଆମର କେତେ ବଢ଼ିଲା? ଫେର୍ 24 ବଢ଼ିଲା, ହଁ ନା ନାହିଁ? ତାପରେ ଏବେ କେତେ ବଢ଼ିବ ଦେଖନ୍ତୁ। 18ରେ କେତେ ଯୋଗ କଲା? 6 ଯୋଗ କଲାକୁ 24 ହେଲା। ଠିକ୍ ଅଛି। 24ରେ ଏବେ 6 ଯୋଗ କରିବା, 30। କିନ୍ତୁ ଆମର ଆନ୍ସର୍ କେମିତି ବାହାର କରିବା, ଭଲସେ ଦେଖନ୍ତୁ। 19ରେ 18 ଯୋଗ ହେଲାକୁ ଆମର ହେଲା 37। ଠିକ୍ ଅଛି। ଓ 37ରେ ଫେର୍ ଥରେ ଇଆଡ଼େ ଯୋଗ ହେଲା, ହଁ ନା ନାହିଁ? ଏତିକି ଆପଣମାନେ ବୁଝିପାରିଲେ? ସେମିତି ହିଁ 37, ଏଟା ମୁଁ ଏଠି ଲେଖିକି ଆପଣମାନଙ୍କୁ ଜଣାଇ ଦେଉଛି, କାହିଁକିନା ଆପଣମାନେ ବେଷ୍ଟ ହିସାବରେ ବୁଝିପାରିବେ। ଠିକ୍ ଅଛି। ଦେଖନ୍ତୁ, 8 ଅଛି, 27 ଅଛି, ହଁ ନା ନାହିଁ? 64 ଅଛି, 125 ଅଛି, ତାପରେ ଆମର କ'ଣ ବାହାରିବ? ଠିକ୍ ଅଛି, ଏଇଟା ଅଛି। ତ ଦେଖନ୍ତୁ, 8 ଓ 27 ମଧ୍ୟରେ ଆମର ବଢ଼ୁଛି 19, ହଁ ନା ନାହିଁ? 27 ଓ 64 ମଧ୍ୟରେ ଆମର ବଢ଼ିଛି 37, ହଁ ନା ନାହିଁ? 64 ଓ 125 ମଧ୍ୟରେ ବଢ଼ିଛି ଆମର କେତେ? 61। ଏତିକି ଆପଣମାନେ ବୁଝିପାରିଲେ? ଦେନ୍ ନେକ୍ସଟ ଦେଖନ୍ତୁ, 19ରୁ 37 ଭିତରେ କେତେ ବଢ଼ିଛି? 18 ବଢ଼ିଛି। 37ରୁ ଆମର 61 ଭିତରେ କେତେ ବଢ଼ିଛି? 24 ବଢ଼ିଛି, ହଁ ନା ନାହିଁ? ମାନେ ଏଇଟାକୁ ଭଲସେ ବୁଝନ୍ତୁ। 8ରେ ଆମେ ଯେତେବେଳେ 19 ଯୋଗ କଲେ ଆମର ବଢ଼ିଲା 27। ବୁଝିପାରିଲେ? ଠିକ୍ ଅଛି।
ଫେର୍ 19ରେ ଯେତେବେଳେ ଆମେ 18 ଯୋଗ କଲେ, ଆମର ବାହାରିଲା 37, ହଁ ନା ନାହିଁ? ତାପରେ 37କୁ 27 ସାଙ୍ଗରେ ଯୋଗ କଲାକୁ 64 ବାହାରିଲା। ଠିକ୍ ଅଛି, ସାଇକେଲକୁ ବୁଝନ୍ତୁ ଭଲସେ। ସେମିତି ହିଁ 37ରେ ଆମେ ଯେତେବେଳେ 24 ଯୋଗ କଲେ, ଠିକ୍ ଅଛି, ଆମର ବାହାରିଲା 61। 61କୁ, ଠିକ୍ ଅଛି, ଆମେ ଯେତେବେଳେ 64 ସାଙ୍ଗରେ ଯୋଗ କଲେ, ଆମର ବାହାରୁଛି 125, ହଁ ନା ନାହିଁ? ହେଲେ ଏଟା କେତେ କେତେ ବଢ଼ିଲା? 18 ପରେ 24 ମାନେ 6 ବଢ଼ିଲା। 24ରେ ଫେର୍ 6 ଯୋଗ କରିବା, ଆମର ହେବ କେତେ? 30। ବୁଝିପାରିଲେ? ଏବେ 30 ଓ 61କୁ ଯୋଡ଼ିବା, ହଁ ନା ନାଇଁ? ତ 60, 30, 90, ଇନ ଆସିବ 91। 91କୁ 125 ସାଙ୍ଗରେ ଯୋଡ଼ିବା, ହଁ ନା ନାଇଁ? ତ ଆମର ଆସିବ 216। ଠିକ୍ ଅଛି, ଆମର ରାଇଟ୍ ଆନ୍ସର୍ କେତେ ହେବ? 216। କାହିଁ ଗଲା? ହଁ, 12ର 2 ହେବ ରାଇଟ୍ ଆନ୍ସର୍। ବୁଝିପାରିଲେ? ଟିକେ କମ୍ପ୍ଲିକେଟେଡ଼ ଥିଲା, ଟିକେ ବ୍ୟାକ୍ କରିକି ଆପଣମାନେ ଦେଖି ନିଅନ୍ତୁ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବା ଭୁଲିବେନି, ସାଙ୍ଗମାନଙ୍କ ସହିତ ସେୟାର କରିବା ଆପଣମାନେ ଭୁଲିବେନି। ଠିକ୍ ଅଛି, ନେକ୍ସଟ ଆମର କ'ଣ ହେବ? ଲାଷ୍ଟ 15 ବର୍ଷର ସିରିଜ୍ ଷ୍ଟାର୍ଟ ହେବ। ଠିକ୍ ଅଛି, ଲାଷ୍ଟ 15 ବର୍ଷର ପ୍ରଶ୍ନ ସିରିଜ୍ ଷ୍ଟାର୍ଟ ହେବ। ତା ଆଗରୁ ମୁଁ ଭାବୁଛି ମାନସିକ ଦକ୍ଷତା ସରାଇ ଦିଏ, ତାପରେ ଏଇଟା ଷ୍ଟାର୍ଟ କରିବା। ଠିକ୍ ଅଛି, କେମିତି ହେବ ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ, କେଉଁଟା ଆପଣମାନେ ଫାଷ୍ଟ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି। ଠିକ୍ ଅଛି, ବାସ୍, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thank you all.